ଗତକାଲି ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ODI match ଖେଳାଯାଇଥିଲା। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭାରତ କାଲି ବଡ଼ ବିଜୟ ହାସଲ କରିଛି ଏବଂ ODIରେ ନମ୍ବର 1ରେ ଥିବା ପାକିସ୍ତାନକୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଛି। 50 ଓଭରରେ 276 ରନ୍ କରି କଙ୍ଗାରୁ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ଅଷ୍ଟ୍ରେଲିଆ। ଖାସ୍ କରି ମହମଦ୍ ସାମି ହିଁ ଅଧା କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇ ଦେଇଥିଲେ। ଅଷ୍ଟ୍ରେଲିଆର ଟପ୍ 5 ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ଅଷ୍ଟ୍ରେଲିଆର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଗୋଟିଏ ଓଭରରେ ଲଗାତାର ଚାରୋଟି ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଥିଲେ। 25ତମ ଓଭରରେ ପ୍ରଥମ ବଲ୍ରେ ଡେଭିଡ୍ ୱାର୍ଣ୍ଣର, ଦ୍ୱିତୀୟ ବଲ୍ରେ କ୍ୟାମରନ୍ ଗ୍ରୀନ୍ ଏବଂ ତୃତୀୟ ବଲ୍ରେ କ୍ୟାପ୍ଟେନ୍ କମିନ୍ସଙ୍କୁ ଆଉଟ୍ କରି ହ୍ୟାଟ୍ରିକ୍ ନେଇଥିଲେ। କିନ୍ତୁ ସବୁଠାରୁ ନିଆରା ଥିଲା ଚତୁର୍ଥ ୱିକେଟ୍। ଷ୍ଟିଭ୍ ସ୍ମିଥଙ୍କୁ ଇନସୁଇଙ୍ଗ ମାରି ସିଧା ଲେଗ୍ ଷ୍ଟମ୍ପ ଉପାଡ଼ି ଦେଇଥିଲେ, ଯାହା କିଛି ସମୟ ପାଇଁ ଷ୍ଟିଭ୍ ସ୍ମିଥଙ୍କୁ ସ୍ତବ୍ଧ କରିଦେଇଥିଲା। ପରେ ଜାମ୍ପାଙ୍କ ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଥିଲେ। ଭାରତ 5 ୱିକେଟ୍ ହରାଇ 48 ଓଭର 2ଟା ବଲ୍ରେ ମ୍ୟାଚ୍ ଜିତି ଯାଇଥିଲା। ଭାରତ ପକ୍ଷରୁ ଚାରୋଟି ପ୍ଲେୟାରଙ୍କ ବ୍ୟାଟ୍ରୁ ଅର୍ଦ୍ଧଶତକ ଆସିଥିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ୱାନଡେରେ ସିରିଜ୍ ନିଜ ନାମରେ କରିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।